ରାଜଧାନୀରେ ପୁଣି ମର୍ଡର ମିଷ୍ଟ୍ରି। ପରିବାର ଆଣିଲେ ହତ୍ୟା ଅଭିଯୋଗ। ବକେୟା ଟଙ୍କା ଦେବାକୁ ଡାକି ମାରିଦେଲେ କି ମାଲିକ? ଛାନଭିନ ଆରମ୍ଭ କଲା କମିଶନରେଟ୍ ପୋଲିସ। ମୃତକ ହେଲେ ଯାଜପୁର ବାଜରାପାଟର 35 ବର୍ଷୀୟ ଯୁବକ ଦିଲୀପ ଜେନା। ତାଙ୍କ ଛାତିକୁ ଆଘାତ କରି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସେ କିଟ୍ ରୋଡରେ ଥିବା ଏକ ଫାଷ୍ଟଫୁଡ୍ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ। ସେ ରହୁଥିବା ଭଡ଼ା ଘରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇବା ପରେ ଚନ୍ଦ୍ରଶେଖରପୁର ଥାନା ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଥିଲେ ସୁଦ୍ଧା ଦୋକାନ ମାଲିକ କେଉଁଆଡ଼େ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସେ ହୋଟେଲ ମାଲିକ କହିଲା, ତମେ ଆସ, କାମ କରିବା ଆସ। ଭାଇ ସେଇଠୁ ଆସିଲା କାମ କରିବା ନାଗି ମାସେ ହେଲା। ସେ କହିଲା, ଆସ, ତମ ପଇସା କେତେ ଅଛି ମୁଁ ଦେବି। ସେ କହିଲେ, ମୋ ପଇସା 10,000 ଟଙ୍କା ଅଛି, ଆଉ ଦେଲେ ମୁଁ ଯାଇ କାମ କରିବି। ମୁଁ ଯାଇକି ସେଠି ପହଞ୍ଚିଲା ପରେ PCR ଆସିକି ସେମାନେ ଖୋଲିଲେ କବାଟ, ଦେଖିଲା ବେଳକୁ ପେଲିଦେଲେ। ଦେଖିଲା ପରେ ସେ ଭାଇ ତାର ଭିତରେ ମରିକି ଶୋଇଛି। ପୋଲିସରେ କହିଲେ ପୋଷ୍ଟମର୍ଟମ ସରିଲା ପରେ ଯାହା ଜଣାପଡ଼ିବ। କିନ୍ତୁ ଆମେ ସେଠି ଦାବି କଲୁ ଯେ ଆମ ଭାଇକି ସେ ହତ୍ୟା କରି ମାରିଛନ୍ତି।
ମୋ ବଡ଼ ପୁତୁରା ଛାତି ଉପରେ ମାଡ଼ ହେଇଛି। ଆମେ ସେଇଟାକୁ ଦେଖିକି ଚାହୁଁଛୁ ଯେ ମର୍ଡର ହେଇଛି ବୋଲି। ହଁ, ଚିହ୍ନ ଦେଖି ଜାଣିଛୁ, ନିଶ୍ଚିତ ଭାବରେ କୌଣସି ଜିନିଷ ଉପରେ ପାହାର ହେଇଛି। ଆଉ ହୁଏତ ପଥର ପାହାର ହିଁ ହେଇଥିବ ସାୟଦ। ମୁଁ 90% 100% କହିପାରୁନି, କିନ୍ତୁ ପଥର ଉପରେ ହିଁ ପାହାର ହେଇଥିବ, କାହିଁକିନା ଏଇ ଜାଗାଟା ତାର ବ୍ଲାକ୍ ସ୍ପଟ୍ ହେଇଯାଇଛି ପୁରା।
କିଛିଦିନ ତଳେ ଫାଷ୍ଟଫୁଡ୍ ମାଲିକ ଓ ଦିଲୀପଙ୍କ ମଧ୍ୟରେ ବଚସା ହେବାରୁ ସେ ଘରକୁ ଚାଲି ଯାଇଥିଲେ। ମାଲିକ ଜଣକ ପରେ ବକେୟା ଟଙ୍କା ଫେରାଇବାକୁ କହି ବୁଝାସୁଝା କରିବା ପରେ ସେ ଭୁବନେଶ୍ୱର ଫେରିଥିଲେ। ଗତକାଲି ଅପରାହ୍ନରେ ତାଙ୍କ ପଡ଼ୋଶୀ ଡାକିବା ବେଳେ ସେ ଉଠିନଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପକ୍ଷେ ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକେ।
ସେ ମାରି ଦେଇଛନ୍ତି କି କ'ଣ କରିଛନ୍ତି, କିଛି ପିଟିଛନ୍ତି କିଏ କରିଛନ୍ତି, କିଛି ପ୍ରୟୋଜନ ଦେଇଛନ୍ତି ଖାଇବା ପାଇଁ, ଆମର ଏଇ ବିଶ୍ୱାସ। ଥାନାରେ ଏଫଆଇଆର୍ ଦେଲୁ, ଥାନାବାଲା ତାଙ୍କର ଓଲଟା ପୁଲଟା କରିକି ଲେଖୁଛନ୍ତି, ପଚାରୁଛନ୍ତି ଆମକୁ ଓଲଟା ମୁଲଟା କରିକି। ଦାବି ରହିବ ଯେ ଦେଖନ୍ତୁ, ତାର ଦୁଇଟା ଝିଅ, ଗୋଟେ ମାତ୍ର 1.5 ବର୍ଷର ପୁଅ, ସେ କେମିତି ବଞ୍ଚିତ ହେବେ ଆପଣମାନେ ବିଚାର କରିବେ ଏ ବାବଦରେ।
ସେପଟେ ଘଟଣାର ତଦନ୍ତ ଚାଲୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟାସତ୍ୟ ପଦାକୁ ଆସିବ ବୋଲି କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।